ନମସ୍କାର, ମୁଁ ବର୍ଖା, ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଦହି ଭାତ ଖାଇଲେ ଆମକୁ କ'ଣ ସବୁ ଫାଇଦା ମିଳିଥାଏ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ଦହି ଭାତ ଖାଇବାରୁ ଆମକୁ କ'ଣ ସବୁ ଫାଇଦା ମିଳିଥାଏ। ଦହି ଭାତ ଖାଇବା ଦ୍ୱାରା ପେଟର ବିଭିନ୍ନ ରୋଗ ଦୂର ହେବା ସହିତ ମଣିଷ ଶରୀରକୁ ଅନେକ ଫାଇଦା ମିଳିଥାଏ। ନିତିଦିନ ଜୀବନରେ କ୍ରମ ବ୍ୟସ୍ତତା ଭିତରେ ମଣିଷ ଖାଇବାକୁ ଏତେ ପ୍ରାଧାନ୍ୟ ଦେଇନଥାଏ, ସେଥିପାଇଁ କି ପେଟଜନିତ ବହୁତ ରୋଗ ହୋଇଥାଏ। କିନ୍ତୁ ଏଥିରୁ ମୁକ୍ତି ପାଇବା ପାଇଁକି ଦହି ଭାତ ଭୂମିକା ଅଧିକ ରହିଛି। ଡାକ୍ତରମାନଙ୍କ ମତ ହିସାବରେ ନିୟମିତ ଦହି ଭାତ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ ହିତକାରକ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଦହି ଭାତ ଖାଇବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ। ପ୍ରଥମ ଜିନିଷ ହେଉଛି, ସମସ୍ତେ କହିଥାନ୍ତି କି ଭାତ ଖାଇଲେ ଆମର ମୋଟାପା ହୋଇଥାଏ, କିନ୍ତୁ ଦହି ଭାତରେ ବହୁତ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିବାରୁ ସିଏ ଆମ ଶରୀରରୁ ମୋଟାପା କମେଇଥାଏ ଏବଂ ସେଥିରେ ବହୁତ କମ୍ ମାତ୍ରାରେ କ୍ୟାଲୋରିଜ୍ ରହିଛି, ଯେଉଁଟା ଆମକୁ ପତଳା ହେବାରେ ସାହାଯ୍ୟ କରିବା ସହିତ ଆମକୁ ସୁସ୍ଥ ମଧ୍ୟ ରଖିଥାଏ। ଦ୍ୱିତୀୟ ଜିନିଷ ହେଉଛି, ଜ୍ୱର କାରଣରୁ ଅନେକଙ୍କୁ ଖାଇବାକୁ ଇଚ୍ଛା ହୁଏ ନାହିଁ, କିନ୍ତୁ ଦହି ଭାତ ଖାଇଲେ ରୋଗ ପ୍ରତିରୋଧ ଶକ୍ତି ବଢ଼ିବା ସହିତ ଜ୍ୱର ସମୟରେ ଅନେକ ଲାଭଦାୟକ ହୋଇଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣ ଯଦି ଅଧିକାରୁ ଅଧିକା ମାତ୍ରାରେ ଦହି ଖାଇବେ, ତାହେଲେ ଗରମ ଦିନରୁ ଯଦି ଆପଣଙ୍କର ପେଟ ଗରମ ହେଉଛି କି ପେଟରେ ଅନ୍ୟ କୌଣସି ପ୍ରକାର ସମସ୍ୟା ଦେଖାଯାଉଛି, ତାହେଲେ ସିଏ ଭଲ ହୋଇଥାଏ। ଯେହେତୁ ପେଟରେ ଯେତେବେଳେ ଦହି ପଡ଼େ ଆମର ପେଟଟା ଥଣ୍ଡା ହୋଇଥାଏ, ଯେଉଁପାଇଁ କି ପେଟଜନିତ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଭଲ ହୋଇଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ସବୁବେଳେ ଦହି ଭାତ ନିୟମିତ ଭାବରେ ଖାଉଛନ୍ତି, ତାହେଲେ ଆପଣଙ୍କର କୋଷ୍ଠକାଠିନ୍ୟ ପରି ସମସ୍ୟା ମଧ୍ୟ ଭଲ ହୋଇଥାଏ, ଯେହେତୁ ସିଏ ଆମ ଖାଇବାକୁ ବହୁତ ଭଲସେ ଡାଇଜେଷ୍ଟ କରିଥାଏ ଏବଂ ସିଏ ଆମକୁ ସୁସ୍ଥ ମଧ୍ୟ ରଖିଥାଏ। ତ ଆଜି ଆମେ ଜାଣିଲେ କି ଦହି ଭାତ ଖାଇଲେ କ'ଣ ସବୁ ଫାଇଦା ମିଳିଥାଏ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖାହେବ। ତ ରହୁଛି, ନମସ୍କାର।